ବିଜେପି ବିଜେଡି ମେଣ୍ଟ ହେବନି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ଦିଲ୍ଲୀରୁ ଫେରି ସୂଚନା ଦେଲେ ମନମୋହନ। 147 ଆସନରେ ଏକାକୀ ଲଢ଼ିବ ବିଜେପି ବୋଲି କହିଛନ୍ତି। ରାଜ୍ୟରେ ମେଣ୍ଟ ନେଇ ଜାରି ରହିଛି ଚର୍ଚ୍ଚା। ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ। ଶେଷ ଦିନରେ ସମ୍ବଲପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରେଢ଼ାଖୋଲରେ ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠ ଗସ୍ତ କରିବେ ରାଷ୍ଟ୍ରପତି। ଅପରାହ୍ନ 12ଟା 45 ମିନିଟ୍ରେ କନ୍ଧରାରେ ଥିବା ଭୀମଭୋଇଙ୍କ ଦିବ୍ୟ ଜ୍ୟୋତି ଦର୍ଶନ ଏବଂ ଜ୍ଞାନପ୍ରାପ୍ତି ପୀଠକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ରେଢ଼ାଖୋଲର କୁକୁଡ଼ାବାହାଲି ସ୍ଥିତ ଭୀମଭୋଇଙ୍କ ଆଶ୍ରମକୁ ଯିବେ। ପରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଧର୍ମାବଲମ୍ବୀ ଲୋକଙ୍କ ସହ ଆଲୋଚନା କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କଦଳୀଗଡ଼ବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମାଲକାନଗିରିବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରୁ ମାଲକାନଗିରି ବିମାନ ବନ୍ଦରରୁ ଉଡ଼ିବ ଯାତ୍ରୀବାହୀ ବିମାନ। ଏଥିପାଇଁ ମାଲକାନଗିରି ବିମାନ ବନ୍ଦରରେ ସଫଳତାର ସହିତ ଶେଷ ହୋଇଛି ଟ୍ରାଏଲ୍ ରନ୍। ଏୟାରପୋର୍ଟ ସୁରକ୍ଷା ମ୍ୟାନେଜରଙ୍କ ଅନ୍ୟ ଅଧିକାରୀ ବିମାନ ବନ୍ଦରରେ ସ୍ଥିତି ପରଖିବା ସହ ରନ୍ୱେ ଏବଂ ଟର୍ମିନାଲର ତଦାରଖ କରିଛନ୍ତି। ଯାତ୍ରୀଙ୍କୁ କିଭଳି ସମସ୍ତ ସୁବିଧା ସୁଯୋଗ ଦିଆଯିବ, ତା ଉପରେ ବିଶେଷ ଉପରେ ଧ୍ୟାନ ଦିଆଯାଉଛି। ପୁଣ୍ୟତୋୟା ପ୍ରାଚୀ ନଦୀର ପୁନରୁଦ୍ଧାର, ଏହାର ତଟ ଅଞ୍ଚଳରେ ପ୍ରାଚୀନ ଧର୍ମୀୟ କୀର୍ତ୍ତିରାଜିର ସଂରକ୍ଷଣ ଏବଂ ପ୍ରାଚୀ ମହିମାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ପ୍ରାଚୀ ପରିକ୍ରମା ମହୋତ୍ସବ। ପରମହଂସ ପ୍ରଜ୍ଞାନାନନ୍ଦଜୀଙ୍କ ନେତୃତ୍ୱରେ ଗୁରୁବାର ଦିନ ପ୍ରାଚୀ ପରିକ୍ରମା ପଦଯାତ୍ରା ନିଆଳି ବ୍ଲକ କାଳିଆଘାଇ ପାଖ ଅନ୍ଧ କପିଳେଶ୍ୱର ମନ୍ଦିର ପାଖରୁ ଆରମ୍ଭ ହୋଇଛି। ଅନ୍ଧ କପିଳେଶ୍ୱରଙ୍କ ପୀଠରେ ଅଖଣ୍ଡ ଦୀପ ସ୍ଥାପନ କରି ପ୍ରାଚୀ ମାତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପରେ ଏହି ପଦଯାତ୍ରା ନୂଆଗାଁ ରାଧାକାନ୍ତ ମଠ ଦେଇ ରାଧାବାନନ୍ଦ ଜୀଉଙ୍କ ମନ୍ଦିରରେ ପହଞ୍ଚିଛି। ଆଗାମୀ 6 ଦିନ ପର୍ଯ୍ୟନ୍ତ ଏହି ପଦଯାତ୍ରା ପ୍ରାଚୀ ନଦୀ କୂଳରେ ଥିବା ବିଭିନ୍ନ ଶୈବପୀଠ ପରିକ୍ରମା କରିବ। ପ୍ରାଚୀ ପରିକ୍ରମା ପଦଯାତ୍ରା ଦଳରେ ସନ୍ଥ ସୁଧାନନ୍ଦ ଗିରି, ବାବାଜୀ ଦାମୋଦର ଦାସ, ରାମଦାସଙ୍କ ସହିତ ଦେଶ ବିଦେଶର ଶତାଧିକ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ରଙ୍କ ଦ୍ୱାରା ପ୍ରାଚୀ ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଏହି ପବିତ୍ର ପ୍ରାଚୀ ପରିକ୍ରମା ମହୋତ୍ସବ ଦୀର୍ଘ 13 ବର୍ଷ ଧରି ଚାଲି ଆସିଛି। ପ୍ରାଚୀ ପ୍ରଜ୍ଞା ପରିଷଦ ଦ୍ୱାରା ପ୍ରସ୍ତୁତ ଏହି ମ୍ୟୁଜିକ୍ ଆଲବମରେ ଶ୍ରୀଚରଣ, ରବୀନ୍ଦ୍ର ମହାପାତ୍ର, ବିନୋଦ ମିଶ୍ର, ଲୋପାମୁଦ୍ରା କଣ୍ଠଦାନ କରିଥିବା ବେଳେ ଗୀତ ଲେଖିଛନ୍ତି ବାବା ହଂସନାଥ ସାହୁ ଏବଂ ସଙ୍ଗୀତ ଦେଇଛନ୍ତି ମନୋଜ ମିଶ୍ର। ଡାକ୍ତର ଚିତ୍ତରଞ୍ଜନ ମିଶ୍ରଙ୍କ ସହିତ ଏକାଧିକ କଳାକାର ଏଥିରେ ଅଭିନୟ କରିଛନ୍ତି। ସାଧାରଣ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ଦିନେ ଦୁଇ ଦିନ ଭିତରେ ପ୍ରଥମ ପର୍ଯ୍ୟାୟରେ 100 ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁ ପ୍ରକାଶ ପାଇବ। ଉତ୍ତରପ୍ରଦେଶର ବାରାଣାସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ଗୁଜରାଟ ଗାନ୍ଧୀନଗରରୁ ଅମିତ ଶାହା, ଲକ୍ଷ୍ନୌରୁ ରାଜନାଥ ସିଂ ଏବଂ ଆମେଥିରୁ ସ୍ମୃତି ଇରାନୀ ଲଢ଼ିପାରନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଦିଶାରୁ ଲଢ଼ିପାରନ୍ତି। ସେପଟେ ରାଜସ୍ଥାନ ରାଣୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଟିକେଟ୍ ମିଳିନପାରେ। ବସୁନ୍ଧରା ରାଜେ ନିର୍ବାଚନ ନ ଲଢ଼ିବାକୁ ଦଳ ତାଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ବିଜେପି ଏଥର 370 ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏନ୍ଡିଏ 400 ପାର କରିବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଏଭଳି ସ୍ଥିତିରେ ଗତ ନିର୍ବାଚନରେ ଯେଉଁ ଆସନରେ ଦଳ ହାରିଥିଲା ଏବଂ ଯେଉଁ ଆସନରେ ବିଜୟୀ ହୋଇ ମଧ୍ୟ ଦଳର ପ୍ରଦର୍ଶନ ସେତେଟା ଭଲ ନଥିଲା, ସେସବୁ ଉପରେ ଅଧିକ ଗୁରୁତ୍ୱ ଦେଇଛି ବିଜେପି। ଯେତେଦୂର ଆଶା, ପ୍ରଥମ ପର୍ଯ୍ୟାୟ ତାଲିକାରେ ଗତଥର ହାରିଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଉତ୍ତରପ୍ରଦେଶରେ 56 ଆସନରେ ଏନ୍ଡିଏର ବୁଝାମଣା ସରିଥିବା ଶୁଣିବାକୁ ମିଳୁଛି। ଉତ୍ତରପ୍ରଦେଶରେ ଆସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ 7ଟି ଆସନରେ ପ୍ରାର୍ଥୀ ଦେଇପାରେ। ଏଭଳି ସ୍ଥିତିରେ ଏଆଇଏମ୍ଆଇଏମ୍ ପ୍ରାର୍ଥୀଙ୍କ ବିରୋଧରେ ହିନ୍ଦୁ ମହିଳାଙ୍କୁ ଛିଡ଼ା କରାଇବାକୁ ବିଜେପି ଯୋଜନା କରୁଛି। ତେଲେଙ୍ଗାନାର ସମସ୍ତ 17 ଆସନରେ ଦଳ ପ୍ରାର୍ଥୀ ଦେବ। ବର୍ତ୍ତମାନ ସାଂସଦ ଥିବା ଜି କିଶନ ରେଡ୍ଡି, ବଣ୍ଡି ସଞ୍ଜୟ କୁମାର ଏବଂ ଅରବିନ୍ଦ ଧର୍ମପୁରୀଙ୍କ ଟିକେଟ୍ ପକ୍କା ବୋଲି ଜଣାପଡ଼ିଛି। ତେବେ ବିଧାନସଭା ନିର୍ବାଚନରେ ହାରିଥିବା ଅନ୍ୟତମ ବିଜେପି ନେତା ସୋୟମ ବାପୁ ରାଓଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ମିଳିନପାରେ। ଦିଲ୍ଲୀ ପାଇଁ ବିଜେପିର ରହିଛି ଅଲଗା ପ୍ଲାନ୍। ଏଠାରେ ସମସ୍ତ 7ଟି ଆସନ ଏବେ ବିଜେପି କବ୍ଜାରେ ଥିବାବେଳେ 4ଟି ଆସନରେ ଦଳ ନୂଆ ପ୍ରାର୍ଥୀ ଦେଇପାରେ। ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ପାଇଁ ଗୁରୁବାର ରାତିରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିଥିଲା। ରାତି ପ୍ରାୟ 3ଟା ଯାଏଁ ଚାଲିଥିଲା ଆଲୋଚନା। 17 ରାଜ୍ୟର 155 ଆସନ ଉପରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ତାଲିକାରେ 100 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ବିଜେପିରେ ମିଶିଲେ ଢେଙ୍କାନାଳ ଜିଲ୍ଲା ଗଁଦିଆ ଅଞ୍ଚଳର ଶତାଧିକ ବିଜେଡି କର୍ମୀ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ କୋଦଣ୍ଡଧର ସାହୁଙ୍କ ନେତୃତ୍ୱରେ ବିଜେଡିରୁ ଅନେକ ବ୍ୟକ୍ତି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି କୋଦଣ୍ଡ। ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଏବଂ ପୂର୍ବତନ ସଭାପତି ସମୀର ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରିଥିଲେ। କୋଦଣ୍ଡଙ୍କ ଯୋଗଦାନ ଫଳରେ ବିଜେପି ଆହୁରି ମଜବୁତ ହେବ ବୋଲି ସମୀର ମହାନ୍ତି କହିଛନ୍ତି। କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ରଜତ। ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ରଜତ ଦଳ ଛାଡ଼ିଛନ୍ତି। କହିଛନ୍ତି, କଂଗ୍ରେସରେ ଏବେ ସାଲିସ ରାଜନୀତି ଚାଲିଛି। ସରକାର ବିରୋଧରେ ଯେଉଁଭଳି କାର୍ଯ୍ୟ କରିବା କଥା ଦଳ ସେଭଳି କରୁନାହିଁ। ନିର୍ବାଚନ ପାଇଁ ଦଳର ଯେଉଁଭଳି ରଣକୌଶଳ ରହିବା କଥା ତାହା ହେଉନାହିଁ। 2014ରୁ 2016 ମଧ୍ୟରେ ଯୁବ କଂଗ୍ରେସ ସଭାପତି ଏବଂ ପରେ ପିସିସି ସାଧାରଣ ସମ୍ପାଦକ ପଦରେ ଥିଲେ ରଜତ। ଯୁବ କଂଗ୍ରେସ ସଂଗଠନକୁ ବ୍ୟାପକ କରିବାରେ ବଡ଼ ଭୂମିକା ତୁଲାଇଥିଲେ ରଜତ ଚୌଧୁରୀ। ନିଜେ ଦୁନିଆ ଛାଡ଼ି ଗଲେ, ଅନ୍ୟ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇଗଲେ। ଅଙ୍ଗଦାନ କରି ଦୁଇ ଜଣଙ୍କ ଜୀବନ ରକ୍ଷା କରି ଉଦାହରଣ ସୃଷ୍ଟି କରିଗଲେ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ମାସ ଧରି କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗାଁର ଯୁକ୍ତ 2 ଛାତ୍ର ଓମ୍ ଶିବୁଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ଏହାପରେ ଓମ୍ ଶିବୁଙ୍କର ବାପା ମା ଏବଂ ପରିବାର ଲୋକେ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଚିକିତ୍ସା ଏବଂ ବୃକକ୍ ପ୍ରତିରୋପଣ ବିଭାଗରେ ତାଙ୍କର ଦୁଇଟି କିଡନୀକୁ ସଫଳତାର ସହିତ ବାହାର କରାଯାଇ ଅନ୍ୟ ଦୁଇ ବ୍ୟକ୍ତିଙ୍କଠାରେ ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଗୋଟିଏ କିଡନୀ ଏସ୍ସିବି ମେଡିକାଲରେ ଏବଂ ଆଉ ଗୋଟିଏ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପ୍ରତ୍ୟାରୋପଣ ପାଇଁ ପଠାଯାଇଛି। ତେବେ ପରିବାର ଲୋକଙ୍କ ଅଙ୍ଗଦାନ ଭଳି ଏକ ମହତ୍ ଉଦ୍ଦେଶ୍ୟ ସମାଜ ପାଇଁ ପ୍ରେରଣା ବୋଲି କହିଛନ୍ତି ଡାକ୍ତର। ଘରର ଏକମାତ୍ର ପୁଅକୁ ହରାଇ ଏବେ ପରିବାର ଭାଙ୍ଗି ପଡ଼ିଛନ୍ତି। ହେଲେ ଅନ୍ୟର ଉପକାର ଏବଂ ଜୀବନ ବଞ୍ଚାଇବା ଭଳି ମହତ୍ କାମ କରିଥିବାରୁ ଓମ୍ ଶିବୁ ଏବଂ ତାଙ୍କ ପରିବାର ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏହା ସହିତ ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଦେଇ ଜନ୍ମମାଟିକୁ ପଠାଇଥିଲେ ଓମ୍ ଶିବୁଙ୍କ ମୃତଦେହ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଗାର୍ଡ ଅଫ୍ ଅନର ସହ ଶିବୁଙ୍କ ଶେଷକୃତ୍ୟ ଗାଁ ନୟାକୋଟରେ ସମ୍ପନ୍ନ କରାଯାଇଛି। ବାହାବେଦୀରୁ ବରକୁ ଉଠାଇ ନେଲା ପୋଲିସ। ଦ୍ୱିତୀୟ ବିବାହ କରୁଥିବାରୁ ଯୁବକ ହଟହଟା। ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ସ୍ୱାମୀକୁ ଉଠାଇ ନେଲା ପୋଲିସ। ପ୍ରଥମ ସ୍ତ୍ରୀ କୋଲକାତାର ସମସ୍ତ ଡକ୍ୟୁମେଣ୍ଟ ସହ ପହଞ୍ଚିଥିଲେ। ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ଚାଲିଥିଲା ଦ୍ୱିତୀୟ ବିବାହ। ଦ୍ୱିତୀୟ ବିବାହକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ। ରାଜଧାନୀରେ ମାତିଛନ୍ତି ଝରକା ଭଙ୍ଗା ଗ୍ୟାଙ୍ଗ। ପୁଣି ଝରକା ଭାଙ୍ଗି କଲେ ଲୁଟ୍। ମଞ୍ଚେଶ୍ୱର ଥାନା ପଳାଶୁଣି ପ୍ରାଚୀ ବିହାରରେ ଲୁଟ୍ ହୋଇଛି। ଝରକା ତାଡ଼ି ନେଇଗଲେ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ 1.5 ଲକ୍ଷ ଟଙ୍କା। ଘରେ କେହି ନଥିବା ବେଳେ ହୋଇଛି ଲୁଟ୍। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଜାରି। ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା 2023-24 ଅନ୍ତର୍ଗତ ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ଆଦି 5ଟି ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ବାଲେଶ୍ୱରର ପଦ୍ମାବତୀ ପାର୍କଠାରେ ପହଞ୍ଚିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ପଞ୍ଜୀକରଣ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି ହେବାକୁ ଥିବା ଯାତ୍ରା ତଥା ତତ୍ସମ୍ବନ୍ଧୀୟ କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ଦେଇଛନ୍ତି। ବାଲେଶ୍ୱରର 226 ଜଣ, ଭଦ୍ରକର 146 ଜଣ, ମୟୂରଭଞ୍ଜର 245 ଜଣ, କେନ୍ଦୁଝରର 175 ଜଣ, ଯାଜପୁରର 178 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଏହି ଯାତ୍ରାରେ ଯୋଗ ଦେଉଛନ୍ତି। ଆଜି 11ଟା 30 ମିନିଟ୍ ସମୟରେ ବାଲେଶ୍ୱର ଷ୍ଟେସନଠାରୁ ତୀର୍ଥଯାତ୍ରୀମାନେ ଆଗ୍ରା, ମଥୁରା ଅଭିମୁଖେ ଯାତ୍ରା କରିବେ। ସରକାରୀ ଭାବରେ ସେମାନଙ୍କର ରହଣି, ଖାଦ୍ୟ ପାନୀୟ ଆଦିର ବ୍ୟବସ୍ଥା ସହିତ ଆମୋଦ ନିମନ୍ତେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଅରୁନ୍ଧତୀ ବାନ୍ଧକଳାର ଭିସି ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ଟାଉନ ହଲ୍ ଠାରେ ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତରଫରୁ ସୁବର୍ଣ୍ଣପୁରରେ ହେବାକୁ ଥିବା ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ହ୍ୟାଣ୍ଡଲୁମ୍ ୟୁନିଟ୍ର ଶୁଭ ଶିଳାନ୍ୟାସ ହୋଇଯାଇଛି। ଏହି ଉତ୍ସବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରୀତା ସାହୁ, ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ଅରୁନ୍ଧତୀ ଗ୍ରୁପର ଫାଉଣ୍ଡର ବ୍ରହ୍ମାନନ୍ଦ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି ପରମ୍ପରା କେବଳ ନୂତନ ଯୁଗର ଯୁବପିଢ଼ିମାନଙ୍କ ଦୃଷ୍ଟି ଆଗକୁ ଆସିବାକୁ ଉତ୍ସାହିତ କରିବ ତା ନୁହେଁ, ବରଂ ନିଖୁଣ କାରିଗରୀ ସମ୍ପ୍ରଦାୟର ଜୀବିକା ବୃଦ୍ଧି ପାଇବ। ଏହି ପ୍ରକଳ୍ପ 10 ଏକର ଜମିରେ ଛେପାପାଲି ନିକଟରେ ହେବାକୁ ଥିବା ବେଳେ 55 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିରେ 5000 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି କହିଛନ୍ତି।
ଜଗତସିଂହପୁର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଆଶ୍ରାଠାରେ ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଆଶ୍ରା କେନ୍ଦ୍ରର ଅଧିକାରୀମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ମାର୍ଚ୍ଚ ମାସ 1 ତାରିଖକୁ ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଦିବସ ଭାବରେ ପାଳନ କରାଯାଉଛି। ତେବେ 50ରୁ ଅଧିକ ପିଲାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। ଅନ୍ତର୍ଜାତୀୟ ପାରା ଅଲିମ୍ପିକର ଖେଳାଳି ପ୍ରଫୁଲ୍ଲ ଖଣ୍ଡାୟତ ରାୟ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ବାଇକ୍ ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସର ଦାନଗଦି ଅଞ୍ଚଳରେ ଚଢ଼ାଉ, 5 ଗିରଫ, 8ଟି ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ କିଛିଦିନ ହେବ ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ପ୍ରଥମେ ଦାନଗଦି ଅଞ୍ଚଳରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼ଙ୍କୁ ଗିରଫ କରାଯାଇଥିଲା। ରାକେଶକୁ ଥାନାକୁ ଆଣି ଘଟଣାର ତଦନ୍ତ କରାଯିବା ପରେ ଅନ୍ୟମାନେ ପୋଲିସ ହାତରେ ଧରାପଡ଼ିଥିଲେ। ରାକେଶର ବୟାନକୁ ଆଧାର କରି ପୋଲିସ ଯାଜପୁର ଏବଂ ଭଦ୍ରକ ଅଞ୍ଚଳରୁ ଆଉ 4 ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା। ଏବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ସିଜନ ଆରମ୍ଭରୁ ଅସମ୍ଭାଳ ହେବ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ସ୍ୱାଭାବିକ ଦିନଠାରୁ ଅଧିକ ଦିନ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ସିଜନାଲ ଫୋରକାଷ୍ଟରେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲିନୋ ପାଇଁ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ମେ ମାସ ପର୍ଯ୍ୟନ୍ତ ଏଲିନୋ ସକ୍ରିୟ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ଅଧିକ ବଢ଼ିବ ବୋଲି କୁହାଯାଉଛି। ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍, ଅରେଞ୍ଜ ମାର୍କ ଜାରି କରାଯାଇଥିବା ବେଳେ ଯେଉଁ ରାଜ୍ୟକୁ କମ୍ ତାତି ରହିବ ସେ ତାକୁ ଗ୍ରୀନ୍ ଏବଂ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି। ତେବେ ଓଡ଼ିଶାକୁ କେବଳ ରେଡ୍ ଏବଂ ଅରେଞ୍ଜ ମାର୍କରେ ରଖାଯାଇଛି। ମାର୍ଚ୍ଚ ମାସରୁ ହିଁ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାରେ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରାଯାଇଛି। ଏପ୍ରିଲ ଏବଂ ମେ ମାସରେ ସ୍ଥିତି ଅସମ୍ଭାଳ ହେବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବି ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ତାତି। ସେପଟେ ଗ୍ରୀଷ୍ମ ଶେଷରେ କମିବ ଏଲନିନୋର ପ୍ରଭାବ। ମନସୁନ୍ ଆରମ୍ଭରୁ ନ୍ୟୁଟ୍ରାଲ କଣ୍ଡିସନ ଦେଖାଦେବ। ତା ସହିତ ଲା ନିନା ବର୍ଷ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆସନ୍ତା ମନସୁନରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳୁ କେନ୍ଦୁଝର ସହର ଏବଂ ଆଖପାଖରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଫଳରେ ଯାନବାହନ ଚଳାଚଳ ଏବଂ ଲୋକଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। ଶୀତ ସରି ଆସୁଥିବା ବେଳେ ଏଭଳି ଘନ କୁହୁଡ଼ି ପଡ଼ିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହୁଡ଼ି ଯୋଗୁଁ ବାହାରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଜଳବାୟୁରେ ଅସନ୍ତୁଳନ ଯୋଗୁଁ ମାର୍ଚ୍ଚ ମାସରେ ଏଭଳି ଘନ କୁହୁଡ଼ି ଦେଖାଯାଉଥିବା ଲୋକେ କହିଛନ୍ତି। ଉଦ୍ଘାଟିତ ହୋଇଛି ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲ। ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ରହିଥିବା ଏହି ବସ୍ ଟର୍ମିନାଲ ରାଜ୍ୟର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏକ ମାଇଲ ଖୁଣ୍ଟ ହେବ। ରାଜ୍ୟର ଏହା ପ୍ରଥମ ବସ୍ଷ୍ଟାଣ୍ଡ, ଯେଉଁଠି ଯାତ୍ରୀମାନେ ଏୟାରପୋର୍ଟ ଭଳି ସୁବିଧା ପାଇପାରିବେ। 209 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ 144ଟି ବସ୍ ବେ ସହିତ ଅନ୍ତର୍ଜାତୀୟ ସ୍ତରର ଏସି ୱେଟିଂ ହଲ୍, ଟିକେଟ୍ ଏବଂ luggage counter, food court, hotel model ଆହାର କେନ୍ଦ୍ର ସହିତ ପରିମଳ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଭଳି ସୂଚନା ପ୍ରଦାନର ବ୍ୟବସ୍ଥା କରାଯାଇଛି ଏହି ବସ୍ ଟର୍ମିନାଲରେ। କେଉଁ ବସ୍ କେଉଁ ରୁଟ୍ରେ କେତେବେଳେ ଯାଆସ କରିବ, ଏଲ୍ଇଡି ପ୍ୟାନେଲ ଜରିଆରେ ସୂଚନା ଦେବା ପାଇଁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡ ରହିଛି। ଏୟାରପୋର୍ଟ ଭଳି ଏଠାରେ ରହିବ ପ୍ରିପେଡ୍ ଅଟୋ ଏବଂ ଟ୍ୟାକ୍ସି ସୁବିଧା। 16 ନମ୍ବର ଜାତୀୟ ରାଜପଥରୁ ବସ୍ ଟର୍ମିନାଲକୁ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ପ୍ରଶସ୍ତ ରାସ୍ତା କରାଯାଇଛି। ୱାଇଫାଇ ସୁବିଧା ସହିତ ସୋଲାର ଲାଇଟ୍ ଜରିଆରେ ଆଲୋକୀକରଣ ବ୍ୟବସ୍ଥା ରହିଛି। ଯାତ୍ରୀମାନଙ୍କୁ ଓଡ଼ିଶା ପର୍ଯ୍ୟଟନ ବିଷୟରେ ଅବଗତ କରାଇବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 15.5 ଏକର ଜମିରେ ନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲର ବସ୍ ବେରେ ଏକାବେଳେ ଲାଗିବ 46ଟି ବସ୍। ଏଠାରୁ ଦୈନିକ 700ରୁ 800 ବସ୍ ଯାତାୟାତ କରିପାରିବ। ଭବିଷ୍ୟତରେ ଦୈନିକ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଦୈନିକ 35ରୁ 40 ହଜାର ଯାତ୍ରୀ ବସ୍ ଟର୍ମିନାଲରୁ ଯାଆସ କରିବେ ବୋଲି ଆକଳନ କରାଯାଇଛି। ରାଜ୍ୟର ସବୁଠୁ ବଡ଼ ଏହି ବସ୍ ଟର୍ମିନାଲର ସମସ୍ତ ଅଞ୍ଚଳ 24 ଘଣ୍ଟିଆ ସିସିଟିଭି ସର୍ଭିଲାନ୍ସରେ ରହିବ। ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ଏଠାରେ ଏକ ପୋଲିସ ଆଉଟପୋଷ୍ଟ ସ୍ଥାପନ ହୋଇଛି। ଏହି ଆଉଟପୋଷ୍ଟରେ 89 ଜଣ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଭିତରେ 2 ଜଣ ଏସ୍ଆଇ, 9 ଜଣ ଏସ୍ଆଇ, 4 ଜଣ ହାବିଲଦାର, 72 ଜଣ କନେଷ୍ଟବଳ ଏବଂ 2 ଜଣ ଡ୍ରାଇଭର ରହିବେ।
ଏବେ ବରମୁଣ୍ଡା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ନେଇ ଚର୍ଚ୍ଚା। ଏହି ବିଶ୍ୱସ୍ତରୀୟ ଟର୍ମିନାଲରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆହାର କେନ୍ଦ୍ର। ସବୁଠୁ ଆକର୍ଷଣ ହୋଇଛି ଆହାର କେନ୍ଦ୍ର। ପଞ୍ଚତାରକା ଢାଞ୍ଚାରେ ଏହି ଆହାର କେନ୍ଦ୍ର ରହିଛି। ଏହି ଆହାର କେନ୍ଦ୍ରରେ ମିଶନ ଶକ୍ତିର ମହିଳାମାନେ ଖାଦ୍ୟ ବଣ୍ଟନ କରିବେ। ମଧ୍ୟାହ୍ନ ଏବଂ ରାତିରେ ଯାତ୍ରୀମାନେ ଆହାର କେନ୍ଦ୍ରର ସୁବିଧା ପାଇପାରିବେ। 5 ଟଙ୍କାରେ ଏସି ରେଷ୍ଟୁରାଣ୍ଟରେ ଖାଇବାର ସୁବିଧା ରହିଛି। ଆଜି 500 ଶଯ୍ୟା ବିଶିଷ୍ଟ ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭିସିରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। 417 କୋଟି ଟଙ୍କା ବ୍ୟୟରେ 21 ଏକର ଜମିରେ ତିଆରି କରାଯାଇଛି ମେଡିକାଲ କଲେଜ ଏବଂ ହସ୍ପିଟାଲ। ମେଡିକାଲ କଲେଜ ଏବଂ ହସ୍ପିଟାଲରେ 113 ଜଣ ଡାକ୍ତର, 190ରୁ ଅଧିକ ନର୍ସ ନିୟୋଜିତ ହୋଇଛନ୍ତି। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା ତଥା ଏହାର ଆଖପାଖ ଜିଲ୍ଲାର ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଆଧୁନିକ ମେଡିକାଲ ନିର୍ମାଣ କରାଯାଇଛି। ମେଡିକାଲ କଲେଜ ଡିନ୍ଙ୍କ ପାଇଁ ସ୍ୱତନ୍ତ୍ର ବଙ୍ଗଳା, ସୁପରିଟେଣ୍ଡେଣ୍ଟଙ୍କ ପାଇଁ ବଙ୍ଗଳା, ବିଭାଗ ମୁଖ୍ୟ ଏବଂ ପ୍ରଫେସରମାନଙ୍କ ପାଇଁ କ୍ୱାର୍ଟର, ଆସୋସିଏଟ୍ ପ୍ରଫେସର ପାଇଁ କ୍ୱାର୍ଟର, ରେସିଡେଣ୍ଟ ଡାକ୍ତରଙ୍କ ପାଇଁ ହଷ୍ଟେଲ, ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ହଷ୍ଟେଲ, ଅନ୍ୟ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ବ୍ୟବସ୍ଥା କରାଯାଇଛି। 2014 ମସିହାରେ ଏନ୍ଟିପିସି ପକ୍ଷରୁ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ମେଡିକାଲ କଲେଜ ଉପରେ ସୁନ୍ଦରଗଡ଼ ଜିଲ୍ଲା ସହିତ ଆଖପାଖ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡର ଲୋକେ ନିର୍ଭର କରିଥାନ୍ତି। ସରକାରୀ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ ହେବା ପରେ ଅଧିକ ଲୋକେ ଉପକୃତ ହୋଇପାରିବେ।
ये है मिस्टर जी।
ରକ୍ଷା ପାଇବା ପାଇଁ ଗାଁ ଲୋକେ 5 ଲକ୍ଷ ଟଙ୍କାରେ ସୋଲାର ତାର ବାଡ଼ ଲଗାଇଛନ୍ତି। ସେପରି ଗାଁ ପ୍ରବେଶ ରାସ୍ତା ଦେଇ ହାତୀ ପଶି ଆସୁଥିବାରୁ ସନ୍ଧ୍ୟା ହେଲେ ଫାଟକ ବନ୍ଦ କରି ତାଲା ପକାଇ ଦେଉଛନ୍ତି ଗାଁ ଲୋକେ। ଭୁବନେଶ୍ୱରରେ ଯୁବ କଂଗ୍ରେସର ରଣହୁଙ୍କାର। ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ରାଜମହଲ ଛକରେ ପୋଲିସ ଅଟକାଇବାରୁ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି ଯୁବ କଂଗ୍ରେସର କର୍ମୀ। ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଥିବା ବେଳେ ଯୁବକଙ୍କୁ ପ୍ରତାରଣା କରାଯାଉଥିବାର ଅଭିଯୋଗ ଆଣିଛି କଂଗ୍ରେସ। ପ୍ରତିବର୍ଷ 2 ଲକ୍ଷ ଚାକିରି ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। କୁଆଡ଼େ ଗଲା ନିଯୁକ୍ତି ପ୍ରତିଶ୍ରୁତି ବୋଲି କହିଛି କଂଗ୍ରେସ। ଏଥିସହିତ ଶହ ଶହ କୋଟି ଟଙ୍କାରେ ଗଠନ କରାଯାଇଥିବା ବିଜୁ ଯୁବ ବାହିନୀ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଅଭିଭାଷଣରେ ରାଷ୍ଟ୍ରପତି କହିଛନ୍ତି, ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ରହିଛନ୍ତି। କେବଳ ପାଠପଢ଼ା ନୁହେଁ, ବରଂ ଶିକ୍ଷାଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ି ଚାଲିଲେଣି ମହିଳା। ଦେଶ ଆଗଉଛି, ମହିଳାମାନେ ଏହାର ନେତୃତ୍ୱ ବି ନେଉଛନ୍ତି। ସମାଜ ପ୍ରତି ରହିଥିବା ନିଜର କର୍ତ୍ତବ୍ୟକୁ ଭୁଲି ନ ଯାଇ ଆଗକୁ ବଢ଼ିବାକୁ ରାଷ୍ଟ୍ରପତି ପରାମର୍ଶ ଦେଇଛନ୍ତି। ଉତ୍ସବରେ 43 ଜଣଙ୍କୁ ପିଏଚ୍ଡି, 35 ବିଭାଗର ଟପ୍ପରଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣଙ୍କୁ ଡିଲିଟ୍ ଓ ଜଣଙ୍କୁ ଡିଏସ୍ସି ପ୍ରଦାନ କରାଯାଇଛି। ବେଙ୍ଗାଲୁରୁରେ ବିସ୍ଫୋରଣ। ବେଙ୍ଗାଲୁରୁ ରାଜାଜୀ ନଗରରେ ଥିବା ରାମେଶ୍ୱରମ କାଫେରେ ହୋଇଛି ବିସ୍ଫୋରଣ। ଏଥିରେ 9 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କାଫେର ଷ୍ଟାଫ୍। ବିସ୍ଫୋରଣ ଖବର ପାଇ ପୋଲିସ, ବୋମା ନିଷ୍କ୍ରିୟକାରୀ ଏବଂ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳର ଛାନଭିନ୍ କରିଛି। ସବୁ ଦିଗରୁ ତଦନ୍ତ ଚାଲିଥିବା କହିଛି ବେଙ୍ଗାଲୁରୁ ପୋଲିସ। ସେପଟେ ସିଲିଣ୍ଡର ନୁହେଁ, କେହି ଜଣେ ଗ୍ରାହକ ଗୋଟେ ବ୍ୟାଗ୍ ଛାଡ଼ି ଦେଇ ଯାଇଥିଲେ, ତାହା ହିଁ ବିସ୍ଫୋରଣ ହୋଇଥିବା ଟ୍ୱିଟ୍ କରିଛନ୍ତି ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା। କାଫେ ମାଲିକ ନାଗରାଜଙ୍କ ସହିତ ଫୋନ୍ରେ କଥା ହୋଇଥିବା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଜୀବନ କାହାଣୀକୁ ନେଇ ରଚିତ ପୁସ୍ତକ ଦ ଟଲ୍ ମ୍ୟାନ୍ର ଓଡ଼ିଆ ଅନୁବାଦ ଉନ୍ମୋଚିତ। ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକକୁ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଏ ପୁସ୍ତକ ମାଧ୍ୟମରେ ନୂଆ ପିଢ଼ି ବିଜୁବାବୁଙ୍କ ପ୍ରେରଣାଦାୟୀ ଜୀବନଶୈଳୀ ଏବଂ ସାହସିକ ପଦକ୍ଷେପ ବାବଦରେ ଅଧିକ ଜାଣିବେ ବୋଲି ସେ କହିଥିଲେ। 2018ରେ ପ୍ରକାଶିତ ମୂଳ ଇଂରାଜୀ ପୁସ୍ତକକୁ ସୁନ୍ଦର ଗଣେଶନନ ରଚନା କରିଥିବା ବେଳେ ଏହାର ଓଡ଼ିଆ ଅନୁବାଦ କରିଛନ୍ତି ବିଶିଷ୍ଟ ଲେଖକ ସଂଗ୍ରାମ ମହାପାତ୍ର। ଗତକାଲି ନବୀନ ନିବାସରେ ପୁସ୍ତକ ଉନ୍ମୋଚନ ଅବସରରେ ଅନୁବାଦକ ସଂଗ୍ରାମ ମହାପାତ୍ର ଏବଂ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା ଉପସ୍ଥିତ ଥିଲେ। ପେନ୍ ଇନ୍ ବୁକ୍ସ ପକ୍ଷରୁ ଓଡ଼ିଆ ଅନୁବାଦ ସହିତ ମୂଳ ଇଂରାଜୀ ପୁସ୍ତକର ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇଛି। ଉଭୟ ପୁସ୍ତକ ଆମାଜନରେ ଉପଲବ୍ଧ ହେବ। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରିମନିରେ ସାମିଲ ହେଉଛନ୍ତି ଦୁନିଆର ପ୍ରତିଷ୍ଠିତ ଏବଂ ସମ୍ମାନିତ ବ୍ୟକ୍ତି। ଏ ଅବସରରେ ଅତିଥିଙ୍କୁ ସ୍ୱାଗତ କରିବାକୁ ନିଜର ଅଭିଭାଷଣ ରଖିଛନ୍ତି ଅନନ୍ତଙ୍କ ବାପା ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅତିଥିଙ୍କୁ ଭଗବାନଙ୍କର ସ୍ୱରୂପ କହିବା ସହ ସେମାନଙ୍କ ଭାବପୂର୍ଣ୍ଣ କୃତଜ୍ଞତା ଜଣାଇଛନ୍ତି। ଅନନ୍ତ ଏବଂ ରାଧିକାଙ୍କ ଯୋଡ଼ି ବିଷୟରେ ବର୍ଣ୍ଣନା କରିବାକୁ ଯାଇ ମୁକେଶ କହିଛନ୍ତି ଯେ ଭଗବାନ ହିଁ ଏହି ଯୋଡ଼ି ବନାଇଛନ୍ତି। ଅତିଥିମାନଙ୍କର ଆଶୀର୍ବାଦ ଅନନ୍ତ ଏବଂ ରାଧିକାଙ୍କୁ ସାରା ଜୀବନ ସୁଖୀ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। 30 ବର୍ଷ ତଳେ ଜାମନଗର ଏକ ମରୁଭୂମି ପ୍ରାୟ ଥିଲା, କିନ୍ତୁ ଏହା ଧୀରୁଭାଇଙ୍କର କର୍ମଭୂମି ଥିଲା। ଆଜି ଜାମନଗରରେ ଯାହା ଦେଖାଯାଉଛି, ତାହା ଧୀରୁଭାଇଙ୍କର ସ୍ୱପ୍ନର ବାସ୍ତବ ରୂପାୟନ। ଏହା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଇତିହାସରେ ଏକ ମୋଡ଼ ଆଣିଥିଲା। ନିଜ ବାପା ଧୀରୁଭାଇ ଅମ୍ବାନୀଙ୍କୁ ମୁକେଶ ନିଜର ପୁଅ ଅନନ୍ତଙ୍କଠାରେ ଦେଖିବାକୁ ପାଆନ୍ତି ବୋଲି କହିଛନ୍ତି। ଧୀରୁଭାଇଙ୍କ ଅଭିଧାନରେ ଯେଭଳି ଅସମ୍ଭବ ଶବ୍ଦ ନଥିଲା, ସେହିଭଳି ଅନନ୍ତ ନିଜେ ସବୁକିଛି କରିପାରିବାର ଅଦମ୍ୟ ଏବଂ ଅନନ୍ତ ଶକ୍ତି ରଖନ୍ତି ବୋଲି ମୁକେଶ କହିଛନ୍ତି। ପ୍ରାକ୍ ବିବାହ ଉତ୍ସବକୁ ସ୍ମରଣୀୟ କରିବା ଲାଗି ଅନନ୍ତଙ୍କ ମା ନୀତା ବେଶ୍ କିଛି ମାସ ଧରି ଅକ୍ଳାନ୍ତ ଉଦ୍ୟମ କରି ଆୟୋଜନର ପରିକଳ୍ପନା କରିଥିବା ମୁକେଶ କହିଛନ୍ତି। ନୀତା ଏତେ ଶକ୍ତି କେଉଁଠୁ ପାଆନ୍ତି ବୋଲି ବିବାହର 40 ବର୍ଷ ପରେ ବି ମୁକେଶ ବୁଝିପାରନ୍ତି ନାହିଁ ବୋଲି ଅତିଥିମାନଙ୍କୁ କହିଛନ୍ତି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ପାଇଁ ସଜେଇ ହୋଇଛି ଗୁଜରାଟର ଜାମନଗର। ପ୍ରଥମ ଦିନର ସେଲିବ୍ରେସନ ଶେଷ ହୋଇଛି। 3 ଦିନ ଧରି ଜାରି ରହିବ ସେଲିବ୍ରେସନ କାର୍ଯ୍ୟକ୍ରମ। ଉତ୍ସବରେ ସାମିଲ ହୋଇଛନ୍ତି ହାଇ ପ୍ରୋଫାଇଲ ସେଲିବ୍ରିଟି। ଦେଶ ବିଦେଶରୁ ବରିଷ୍ଠ ଅତିଥି ଯୋଗ ଦେଇଛନ୍ତି। ଅନେକ ଉଦ୍ୟୋଗପତି, ଫିଲ୍ମ ଷ୍ଟାର, କ୍ରିକେଟର, ସେଲିବ୍ରିଟିଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଭିଡ଼ ଲାଗିଛି। ନୂଆ ଲୁକ୍ରେ ନଜର ଆସିଛନ୍ତି ସେଲିବ୍ରିଟି। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂରେ ସାମିଲ ହୋଇଛନ୍ତି ସଲମାନ ଖାନ, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ମାନୁଷୀ ଚିଲର, ରଣବୀର, ଦୀପିକା, ରଣବୀର କପୁର, ଆଲିଆ ଭଟ୍ଟଙ୍କ ସମେତ ଅନେକ ସେଲିବ୍ରିଟି। ଏହା ସହିତ ବିଲ୍ ଗେଟ୍ସ, ଇଭାଙ୍କା ଟ୍ରମ୍ପ ଏବଂ ବିଶ୍ୱ ପ୍ରସିଦ୍ଧ ଗାୟିକା ରିହାନାଙ୍କ ସମେତ ସାମିଲ ହୋଇଛନ୍ତି। ଦେଶ ବିଦେଶର ହାଇ ପ୍ରୋଫାଇଲ ଅତିଥି ଅନନ୍ତ ଏବଂ ରାଧିକାଙ୍କ ପ୍ରି ୱେଡିଂରେ ସାମିଲ ହୋଇଛନ୍ତି। କ୍ରିକେଟରଙ୍କ ମଧ୍ୟରେ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ଜାହିର ଖାନ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ସାମିଲ ହୋଇଛନ୍ତି। ବାଙ୍ଗାଲୁରୁରେ ବିସ୍ଫୋରଣ।